ପିଏମ୍ଏୱାଇ ଯୋଜନାରେ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କର ହତାଦର ଅଭିଯୋଗ। ଏହାର ପ୍ରତିବାଦରେ ରାଜଭବନ ସମ୍ମୁଖରେ ଧାରଣା ଦେଇଛି ବିଜେଡି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବାରେ ଅବିଚାର କରୁଛନ୍ତି, ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଏହାର ଅଭିଯୋଗରେ ଶାସକ ବିଜୁ ଜନତା ଦଳ ଆଜି ରାଜଭବନ ଆଗରେ ଧାରଣା ଦେଇଛି। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ତ ଗୋଟିଏ କଥା କହିବି ଯେ ସବୁବେଳେ ରାଜ୍ୟର ଯେଉଁ ବିରୋଧୀ ଦଳ ଅଛନ୍ତି, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ତାଙ୍କର ଅଭିଯୋଗ ଥିଲା ଯେ କେନ୍ଦ୍ରରୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟକୁ ଆସୁଛି ତାହା ଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚୁନାହିଁ, ତାହା କେବଳ ବିଜୁ ଜନତା ଦଳର କର୍ମୀଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଆଜି ଶାସକ ବିଜୁ ଜନତା ଦଳ କହୁଛି ଯେ କେନ୍ଦ୍ର ସରକାର କି ରାଜ୍ୟକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉନାହାନ୍ତି। ସେ ସମ୍ପର୍କରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କର ପ୍ରତିକ୍ରିୟା।
ଏବେ ସେଇ ଯୋଉ ଅଭିଯୋଗଟା ବଦଳି ଯାଇଛି। ଆଗରୁ କହୁଥିଲେ ଯେ କେନ୍ଦ୍ର ପଇସା ହଡପ ହଉଛି, କେନ୍ଦ୍ର ପଇସା ବାଟମାରଣା ହଉଛି, ୟୁଟିଲାଇଜେସନ ସାର୍ଟିଫିକେଟ ଦଉନାହାନ୍ତି। ବର୍ତ୍ତମାନ ଯୋଉ ତାଲିକାରେ ଆବାସ ଯୋଜନା କରିଥିଲେ ସେଥିରୁ 7 ଲକ୍ଷ କାଟିକି 5 ଲକ୍ଷରେ ପହଞ୍ଚନ୍ତି। ଫନି ସାହାଯ୍ୟ କ୍ଷେତ୍ରରେ ମଧ୍ୟ ସେଇଭଳି କରିଛନ୍ତି ଏବଂ ଗରିବ ଏବଂ ସୁରମ୍ୟ ଅଟ୍ଟାଳିକା କରି ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟ କରିଦେଲେ ହେବ ନାହିଁ। ଯେ ଯୋଉ ଗାଁ ଗହଳିରେ ଯୋଉ ଗରିବ ଲୋକ ରହିଛନ୍ତି ସେମାନଙ୍କୁ ନ୍ୟାଯ୍ୟ ଦାବିରୁ ବଞ୍ଚିତ କରିବା ଅର୍ଥ ମୁଣ୍ଡ ଉପରେ ଛାତଟିଏ ନାହିଁ। ସେଇଭଳି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଯୋଉ ଆମର କୋଇଲା ରୟାଲିଟିଠୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଖଣି ସେସ୍ ଗ୍ରୀନ୍ ଟ୍ୟାକ୍ସ ମଧ୍ୟ କ୍ଷେତ୍ରରେ ଯାହା ଦଉଛନ୍ତି ତାହା ଦେଇନାହାନ୍ତି।
ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପାଖକୁ ଯିବା ଯେ କଣ କହିବେ ଆଜ୍ଞା, ପ୍ରମୁଖ ବିରୋଧୀ ଦଳ ଯେ ଅଭିଯୋଗ ଆଣୁଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ କେନ୍ଦ୍ରରୁ ରାଜ୍ୟକୁ ଆସୁଛି ବିଜୁ ଜନତା ଦଳ କର୍ମୀଙ୍କ ନାଁରେ ଯାଉଛି, କିନ୍ତୁ ଯୋଗ୍ୟ ହିତାଧିକାରୀ ପାଉନଥିଲେ। କିନ୍ତୁ ଆପଣ ଅଭିଯୋଗ କରୁଛନ୍ତି ଯେ କେନ୍ଦ୍ର ସରକାର ଓଡ଼ିଶାକୁ ବୈମାତୃକ ମନୋଭାବ କରୁଛନ୍ତି।
ଦେଖନ୍ତୁ, ସୁନିଶ୍ଚିତ, କାରଣ ଦେଖୁଥିବେ ଆପଣଙ୍କର ଆଇନ ଅଛି ଯେ ସୁପ୍ରିମକୋର୍ଟ ସବୁଠୁ ବଡ଼ ଉଚ୍ଚ ନ୍ୟାୟାଳୟ ହେଉଛି ସୁପ୍ରିମକୋର୍ଟର ଆଇନ ଅଛି ଯେ ଶୀତ ଦିନେ ମୁକ୍ତ ଆକାଶ ତଳେ ଲୋକ ରହିବେ ନାହିଁ। ସେଭଳିଆ ଅବସ୍ଥାରେ ଯେତେବେଳେ ଥଣ୍ଡା ପଡ଼ିଲାଣି, ଦିଲ୍ଲୀରେ ମଧ୍ୟ ଦେଖୁଥିବେ କେମିତି ଆପଣଙ୍କର ଟେମ୍ପରେଚର ମାନେ ବାରମ୍ବାର ହେଉଛି ଏବଂ ନିଶ୍ଚିତ ଜଳବାୟୁର ପରିବର୍ତ୍ତନ ହେଉଛି। କିନ୍ତୁ ଓଡ଼ିଶାର ଲୋକମାନେ, ଗରିବ ଲୋକମାନେ ଆଜି ଦେଖିବେ ରାଜରାସ୍ତାରେ ବୁଲୁଛନ୍ତି, କାହିଁକି ନା କେନ୍ଦ୍ର ସରକାର ଆପଣଙ୍କୁ ଦେଖିବେ 2 ବର୍ଷ ହେଲାଣି ଆପଣଙ୍କର ଅନଲାଇନ ତାକୁ ବନ୍ଦ କରିଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ପତ୍ର ଦେଲାବେଳେ, 5 5 ଥର ପତ୍ର ଦେଲାବେଳେ ତାକୁ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି।
ଏବେ ପିପିଲି ବିଧାୟକ ରୁଦ୍ର ମହାରଥୀ ଅଛନ୍ତି। ରୁଦ୍ରବାବୁ, କଣ ଏ ଆନ୍ଦୋଳନ ଆପଣଙ୍କର ଯୁକ୍ତିଯୁକ୍ତ ଆନ୍ଦୋଳନ? ଏ ଆନ୍ଦୋଳନ କଣ ଏତିକିରେ ଆରମ୍ଭ ନା ଏଇଠି ଶେଷ ନା ଏ ଆନ୍ଦୋଳନ ଜାରି ରହିବ?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ପ୍ରଲୋଭନ ପ୍ରତିଶ୍ରୁତି ଦେଖିକି ଦୁଇ ଦୁଇ ଥର ସେଣ୍ଟରରେ ସରକାର ଗଠନ କରିଛି, ସେ ଲୋକମାନଙ୍କର ଯାହା ସମସ୍ୟା ରହିଥିଲା ତାକୁ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ସେ ରନ୍ଧାଣ ଗ୍ୟାସ୍ ହଉ, ସେ ପେଟ୍ରୋଲ ଡିଜେଲ ହଉ, ସେ ଆବାସ ଘର ହଉ, ସେ ଫନି ସହାୟତା ହଉ, ସବୁ ପ୍ରତିଶ୍ରୁତି ସବୁ ପ୍ରଲୋଭନ ଫେଲ୍ ମାରିଛି। କେନ୍ଦ୍ର ସରକାର ଶୋଇପଡ଼ିଛି, ତାଙ୍କ ନିଦ୍ରା ଭାଙ୍ଗିବା ଦରକାର। ଏବଂ ଯାହା ଆପଣ ପଚାରୁଥିଲେ ଲଢ଼େଇ କ'ଣ ଏଇଠୁ ଆରମ୍ଭ ହେଲା, ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ମୋ ସହିତ ପୁଣି ଯୋଡ଼ି ହୋଇଛନ୍ତି ଉତ୍ତର ବିଧାୟକ ସୁଶାନ୍ତ ରାଉତ। ସୁଶାନ୍ତ ବାବୁ, ଶାସକ ବିଜୁ ଜନତା ଦଳର ଇଏ ଏକ ନାଟକ ନୁହଁ ତ?
ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସହିତ ଅଛି, ଲୋକଙ୍କ ସମସ୍ୟା ସହିତ ଅଛି। ସେଥିପାଇଁ ଆଜି ଆମେ ଯୋଉ ସମସ୍ୟା, ଲୋକଙ୍କର ମୌଳିକ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଗ୍ୟାସ୍ ଦର କୁହନ୍ତୁ, ଅନଏମ୍ପ୍ଲୟମେଣ୍ଟ କୁହନ୍ତୁ, ତାକୁ ହିଁ ଆଧାର କରି ଆଜି ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ଆମର ବିଜୁ ଜନତା ଦଳ ସମସ୍ତେ ଆଜି ରାଜରାସ୍ତାକୁ ଆସିଛନ୍ତି। ମାନ୍ୟବର ମହାମହିମ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଆମେ ଆଜି ଦାବି କଲୁ।
ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦିଆଯିବ, ଯେଉଁ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯିବ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏ ଲଢ଼େଇ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।